ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ବାଲୁଙ୍ଗା ରେଞ୍ଜରେ ଅବସ୍ଥିତ ଏସିଆର ସର୍ବବୃହତ ବରବରା ଜଙ୍ଗଲ। ଏହା ଭୁବନେଶ୍ୱରଠାରୁ ପ୍ରାୟ 100 କିଲୋମିଟର ଦୂର। ପାଞ୍ଚଟି ସଂରକ୍ଷିତ ଜଙ୍ଗଲ ଯଥା ଆରଙ୍ଗ, ବାଙ୍କଡ଼, କଟୁଆଳ, ଟୋମନା ଓ ରକିଂ ନେଇ ଏହା ପରିଚିତ। ବଣ ପାହାଡ଼ ଉପରେ ନନ୍ଦୁର, ମହୁଲିଆ ଓ ସବିଡ଼ା ତିନୋଟି ଗ୍ରାମ ରହିଛି। ଗାଁରେ 70ଟି ପରିବାର ଥିବାବେଳେ ଲୋକସଂଖ୍ୟା 279। ଏସିଆର ଏହି ସର୍ବବୃହତ ଶାଗୁଆନ ଜଙ୍ଗଲ ଦାମିଆ ବରବରାରେ ରହିଛି ଇକୋ ରିଟ୍ରିଟ୍। ଜଙ୍ଗଲ ଭିତରେ ଅତ୍ୟାଧୁନିକ ବ୍ୟବସ୍ଥାରେ ରହିଛି 7ଟି କଟେଜ। ଅନଲାଇନରେ ବୁକିଂ କରି ପର୍ଯ୍ୟଟକ ଏହି ବିଶାଳ ଜଙ୍ଗଲର ମଜା ନେଇପାରିବେ। ପ୍ରକୃତିର ଅପରୂପ ସମାହାରରେ ଭରପୁର ଏହି ସ୍ଥାନକୁ ଉପଭୋଗ କରିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କିନ୍ତୁ ଏହି ଅଞ୍ଚଳରେ ମୋବାଇଲର ନେଟୱାର୍କ ନଥିବାରୁ ଏହା ଏକ ପ୍ରମୁଖ ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହୋଇଛି।
ଆଜିକାଲି ଯୁଗରେ ମୋବାଇଲ ହିଁ ମେନ୍ ସେବା, କିନ୍ତୁ ମୋବାଇଲ ହିଁ ନେଟୱାର୍କ ଏଥର କିଛି ଏଠାରେ ହିଁ କିଛି ଆମେ ପାଇଲୁ ନାହିଁ। ଯଦି କାହାର କିଛି ରାତିରେ ଅସୁବିଧା ହେଇଗଲା, କ'ଣ ହେଇଗଲା କି ଦିନରେ ଅସୁବିଧା ହେଲା, ଏଠି ଯୋଗାଯୋଗ ହେଇପାରୁନାହିଁ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ କରାହେଉଛି, ଯେମିତି ହେଲେ ବି ନେଟୱାର୍କ ପାଇଁ ବ୍ୟବସ୍ଥା କରନ୍ତୁ। ମୋବାଇଲ ନେଟୱାର୍କ ନ ରହିଲେ କିଛି ହିଁ କାମ ହେଇପାରିବନି, ଆଉ ପୁରା ବିଚ୍ଛିନ୍ନ ହେଇଯାଉଛି। ଆମେ ପୁରା ଆମ ଦୁନିଆଠୁ ପୁରା ବିଚ୍ଛିନ୍ନ ହେଇଯାଉଛୁ। ଆଉ ତେଣୁ ଏ ଜାଗାକୁ ଆଉ ଟିକେ ଲୋକପ୍ରିୟ ହେଇପାରନ୍ତା ଯଦି ନେଟୱାର୍କ ରହନ୍ତା।
ପ୍ରାକୃତିକ ପରିବେଶ ଭିତରେ ଏହି ସ୍ଥାନ କେଉଁ ସ୍ୱର୍ଗଠାରୁ କମ୍ ନୁହେଁ। ଦିନ ସମୟରେ ରାସ୍ତାର ଦୁଇ କଡ଼ରେ ବନ୍ୟଜନ୍ତୁଙ୍କ ନିର୍ଭର ବିଚରଣ ଆପଣଙ୍କୁ ଆନନ୍ଦିତ କରିବ। ସେହିଭଳି କଟେଜରେ କୁନି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହ ଜଙ୍ଗଲ ସୁରକ୍ଷା ଉପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ହେଲେ ମୋବାଇଲ ଟାୱାର ନଥିବା କାରଣରୁ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ଅଗ୍ନିଶମ ସେବା ସହଜରେ ଉପଲବ୍ଧ ହେଉନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି ବନ ଅଧିକାରୀ।
ଏଠି ନେଟୱାର୍କର ବହୁତ ଅସୁବିଧା। ଆମର ଯେକୌଣସି ଜରୁରୀକାଳୀନ ସେବା, ଯେମିତିକି ନିଆଁ ଲାଗିଲା କିମ୍ବା ଆମ୍ବୁଲାନ୍ସ ପାଇଁ ମାନେ ଯୋଗାଯୋଗ କରି ହେଉନି, ଯେଉଁଟାକି ଭାରି ଅସୁବିଧା ହେଉଛି। ଏଠି ଯଦି କୌଣସି ବି ନେଟୱାର୍କ ଗୋଟେ ବସିଯିବ, ତାହେଲେ ବହୁତ ସୁବିଧା ହେବ।
ଏଠି ଆଜ୍ଞା ଗୋଟେ ଟାୱାର ବସାଇଲେ ନେଟୱାର୍କ ଟିକେ ରୁହନ୍ତା। ଏତେ ଗ୍ରାମ ଏଠି କଣ୍ଟାକ୍ଟ କଲାବେଳେ ଅଫିସରମାନଙ୍କ ସହିତ କି ନହେଲେ ଆମର ଘର ପରିବାର ସହିତ କଣ୍ଟାକ୍ଟ କଲେ ଟିକେ ସୁବିଧା ହୁଅନ୍ତା। ତ ଦାମିଆ ବରବରା ପଞ୍ଚାୟତ ଭିତରେ ପ୍ରାୟ ଯାହାହେଲେ 4-5 ହଜାର ଲୋକ ବସବାସ କରୁଛନ୍ତି। ନେଟୱାର୍କ ପ୍ରୋବ୍ଲେମ୍ ଲାଗି ସମସ୍ତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ବିଶେଷ କରି ପର୍ଯ୍ୟଟକମାନେ ଆସିଲେ ଆଉ ଥରେ ଆସିବାକୁ ଇଚ୍ଛା କରୁନାହାନ୍ତି। ତେବେ ସରକାର ଏ ଛୋଟିଆ ମୌଳିକ ସୁବିଧାକୁ କେବେ ପୂରା କରୁଛନ୍ତି ଆଉ ଏ ବରବରା ଅଞ୍ଚଳକୁ କେବେ ବିଶ୍ୱମାନସରେ ପରିଚିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବରବରାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।